ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଉଦ୍ଘାଟିତ ହେଲା ଯୋଗ ପ୍ରଶିକ୍ଷଣ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଆନ୍ତର୍ଜାତିକ ଯୋଗ ଦିବସ ପାଳନ ଅବସରରେ ବାଲେଶ୍ୱରର ଅନ୍ୟତମ ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ ହେଲଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅନ୍ତର୍ଗତ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ଜିଲ୍ଲାସ୍ତରୀୟ ଯୋଗ ତାଲିମ ଶିବିର ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପ୍ରୋଗ୍ରାମ କୋଅର୍ଡିନେଟର ଡକ୍ଟର ଅମୂଲ୍ୟ କୁମାର ଆଚାର୍ଯ୍ୟ, ଜାତୀୟ ସେବା ଯୋଜନା ଜିଲ୍ଲା ସଂଯୋଜକ ଗୌରାଙ୍ଗ ପଣ୍ଡା, ସମାଜସେବୀ ଶାନ୍ତା ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରାଚୀନ ଭାରତୀୟ ସଂସ୍କୃତିର ସାମାଜିକ ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମର ଭୂମିକା ସମ୍ପର୍କରେ ଆଲୋକପାତ ସହ ଯୋଗ ଶିକ୍ଷାର ପ୍ରଚାର ପ୍ରସାରରେ ହେଲଦି ଲାଇଫର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ। ପ୍ରାଚୀନ ଭାରତୀୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଯୋଗ ଓ ପ୍ରାଣାୟାମକୁ ଅଗ୍ରାଧିକାର ଦିଆଯାଇଥିଲା। ତେବେ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଜୀବନଚର୍ଯ୍ୟା ମଧ୍ୟରେ ଯୋଗ ଓ ପ୍ରାଣାୟାମ ପାଇଁ କିଛିଟା ସମୟ ଦେବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯଦି ଆମେ ବେଦିକ ପିରିୟଡଠୁ ଦେଖିବା, Brahmanic period, Vedic period, Buddhistic period, Islamic period ଏବଂ ବ୍ରିଟିଶ ପିରିୟଡ, ପ୍ରତ୍ୟେକ ପିରିୟଡରେ ଆମେ ଯୋଗର ସନ୍ଧାନ ପାଇବା। ମୁନି ଋଷିମାନେ ଯୋଗ କରୁଥିଲେ, ଆମେ ଯୋଗ ଦର୍ଶନରୁ ପାଉଛନ୍ତି ତାର ଅସ୍ତିତ୍ୱ। ଚାର୍ବାକ ଫିଲୋସଫି, ସାଂଖ୍ୟ ଫିଲୋସଫି, ସେଠୁ ବି ନମୁନା ମିଳେ। ବୁଦ୍ଧ ଦର୍ଶନ, ବୌଦ୍ଧ ଦର୍ଶନରୁ ମିଳେ, ଜୈନ ଦର୍ଶନରୁ ମିଳେ। ଯଦି ଆମେ କହିବା ଇସଲାମୀୟ ଦର୍ଶନରେ ଯୋଗ କୋଉଠୁ ଆସିଲା, ସେମାନେ ଯୋଉ କରିଥାନ୍ତି ତାଙ୍କର ନମାଜ, ଯୋଉ ନମାଜରେ ଆପଣମାନେ ଦେଖିଥିବେ ଯୋଉ ଉଠିବା ବସିବା ବାରମ୍ବାର, ପାଞ୍ଚ ନମାଜ ଯୋଉମାନେ ପଢିଥାନ୍ତି, ପାଞ୍ଚ ଥର ଦିନକୁ କରିଥାନ୍ତି, that is a kind of yoga। ଏବଂ ଆପଣମାନେ ଯଦି ଯାଇଥିବେ କୌଣସି ଖ୍ରୀଷ୍ଟିଆନ ଇନଷ୍ଟିଟ୍ୟୁସନ, କୌଣସି ଧର୍ମୀୟ ଅନୁଷ୍ଠାନରେ ଯାଇଥିବେ, ଯଦି ପ୍ରେୟାର ଦେଖିଥିବେ, ସେଠି ସେମାନେ ପ୍ରାଣାୟାମ ଏବଂ କନସେନ୍ଟ୍ରେସନ, କନଟେମ୍ପ୍ଲେସନ, ୟୋଗାର ନମୁନା ଆପଣ ଦେଖିଥିବେ। ତାହେଲେ ଭାରତ ବର୍ଷରେ ଯୋଗ ଆଜି ନୂତନ ନୁହେଁ। ଏଇ ନୂତନ ମାତ୍ରାରେ ଦେଖାଯାଇଛି 2014 ମସିହା ଠାରୁ, ଯେବେ ୟୁଏନ୍ଓ ତାକୁ ସ୍ୱୀକୃତି କଲା ଇଣ୍ଟରନ୍ୟାସନାଲ ଡେ ଅଫ ୟୋଗା। 2015 ମସିହାରୁ ପ୍ରଥମ ଥର କରି ଯୋଗକୁ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ପରିଚିତି କରେଇଛନ୍ତି ନରେନ୍ଦ୍ର ଦାସ ମୋଦି, ଯିଏକି ପରିଚିତି ଆମର ଆଦରଣୀୟ ସମ୍ମାନନୀୟ ପ୍ରାଇମ ମିନିଷ୍ଟର ଭାରତବର୍ଷ। ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କର ଯୋଉ ଭାବନା, ସେ ନିଶ୍ଚିତ ଏଇ ମାନବ ଜାତି ପାଇଁ ଗୋଟାଏ ଅମୃତ ସମାନ। କାରଣ ଯୋଗରେ ଯେ କେତେ ଉପକାର ଅଛି ମୁଁ କହିଛି ପ୍ରଥମରୁ, ମୁଁ ତାର ଏକ୍ସପର୍ଟ ନୁହେଁ, ମୁଁ କହିବା ଭୁଲ ହୁଏତ କହିବି। କହିବାକୁ ଗଲେ ଏତିକି କହିପାରିବି, ଯୋଗ ଯେ ମେଣ୍ଟାଲ ହେଲ୍ଥ ଆଣ୍ଡ ୱେଲବିଙ୍ଗ ତିଆରି କରେ ଏବଂ ଯୋଗ ଯେ ଶରୀର ଏବଂ ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ।
ସବୁ କ୍ଷେତ୍ରରେ ଆମେ କେମିତି ହୋଲିଷ୍ଟିକ ଡେଭଲପମେଣ୍ଟ ହେଇପାରିବ, ତାର କେବଳ ଗୋଟିଏ ମାତ୍ର ପନ୍ଥା ୟୋଗା, ଯୋଉଟାକି ଆପଣ ଫ୍ରି ଅଫ୍ କଷ୍ଟରେ ଘରେ ହିଁ କରିପାରିବେ। ତ ସବୁ ଏଠି ଯେତେ କଲେଜରୁ ଆସିଛନ୍ତି ଲିଡର୍ସ ମାନେ, ଭଲେଣ୍ଟିୟର୍ସ ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯୋଉ 3 ଦିନର ପ୍ରୋଗ୍ରାମ ଚାଲିବ, ଆପଣମାନେ ବହୁତ ଭଲ କି ଟ୍ରେନିଂ ନିଅନ୍ତୁ। ଯୋଉମାନେ ବି ଟ୍ରେନର ଅଛନ୍ତି, କୋଅର୍ଡିନେଟର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ହେଲଦି ଲାଇଫର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଅନୁଷ୍ଠାନର କାର୍ଯ୍ୟଧାରା ଓ ସମାଜରେ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ।
ବଡ଼ ମଣିଷ ହେଲେ ମଣିଷ ମଣିଷକୁ ଚିହ୍ନି ପାରିବା, ମଣିଷ ମଣିଷକୁ ଭଲ ପାଇବାର ଯୋଉ ଜ୍ଞାନ ନିଜ ହୃଦୟ ଭିତରେ, ରକ୍ତ ଭିତରେ, ମନ ଭିତରେ ତିଆରି ହୁଏ, ସିଏ ହେଉଛି NSS। ଯେ ଦେଶକୁ ରକ୍ଷା କରିବାର, ବାହାର ଶତ୍ରୁକୁ ରକ୍ଷା କରେ, ମଣିଷ ଚିହ୍ନେନି, ଭାରତୀୟ ତାକୁ ତା ହୃଦୟରେ ରକ୍ତର ତିଆରି କରିଦିଏ। ଏ ଭାରତକୁ କେବଳ ଚିହ୍ନେ, ସିଏ ହେଉଛି ସୈନିକ। ଆଜିର ଦିନରେ ଏ ଦୁଇ ସୈନିକକୁ ମୋର ସାଲ୍ୟୁଟ। ଆତ୍ମୀୟତା, ହୃଦୟତା, ହିଂସା ମଣିଷ ତିଆରି କରିବା ଚିନ୍ତା, ମଣିଷ ମଣିଷକୁ ଭଲ ପାଇବାର ଯୋଉ ପନ୍ଥା, ସେଇ NSS volunteer ମାନଙ୍କୁ ନେଇ ଉତ୍କଳ ୟୁନିଭର୍ସିଟି ଅଫ କଲଚର ଡିପାର୍ଟମେଣ୍ଟରେ ମୁଁ ଗୋଟେ ଆପ୍ଲିକେସନ ଦେଲି। ମୁଁ କହିଲି, ଯୋଗ ଆମ NSS ସବୁଆଡ଼େ ଭଲ ଭଲ ଲିଡର ତିଆରି କରିବା ଆଉ ସମସ୍ତଙ୍କୁ ଯୋଗ ଶିଖେଇବେ, ସେଇମାନେ ହେବେ ଗ୍ରେଟ୍ ଟିଚର। ପିଲା ଏଠି 2 ବର୍ଷ ମାଷ୍ଟର ଡିଗ୍ରୀ ପାଠ ପଢୁଛନ୍ତି, 2400 ମାର୍କର ପରୀକ୍ଷା ଦଉଛନ୍ତି, ସେମିଷ୍ଟାର ପରୀକ୍ଷା ଦଉଛନ୍ତି, ତେବେ ଯାଇ ଟିଚର ହେଉଛନ୍ତି। ଏଠି କିନ୍ତୁ NSS ପିଲାମାନଙ୍କୁ 3 ଦିନରେ ଲିଡରସିପ୍ ଟ୍ରେନିଂ ଦିଆଯାଇ ଟିଚରସିପ୍ ଦିଆଯିବ, କ୍ୱାଲିଟି ଦିଆଯିବ। ସେମାନେ ତାଙ୍କ କଲେଜରେ ଶିକ୍ଷା ଦେବେ, NSS କ୍ୟାମ୍ପରେ ଶିକ୍ଷା ଦେବେ, ନିଜ ଗାଁରେ ଶିକ୍ଷା ଦେବେ, ନିଜ ବାପା ମାଙ୍କୁ ଶିଖେଇବେ, ଘରେ ଘରେ ଯୋଗକୁ ସୁନ୍ଦର ଭାବରେ ପହଞ୍ଚେଇ ପାରିବେ। ଏ ବର୍ଷ ତେଣୁ ଗୋଟିଏ ଦିନର ପାଠ, ଗୋଟିଏ ଦିନର ଶିକ୍ଷା, 2 ବର୍ଷର ଶିକ୍ଷା ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାର ଏ ପ୍ରୟାସ।
ହେଲ୍ଦି ଲାଇଫ୍ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
You all can mark the achievement in our achievement board. So yoga is not in a just physical exercise. Just we think that my student Kanti Krishna described about that it is in the physical activities, we can take it for the peace of mind. No, it is a vast. You can become to be a doctor because there is diet and nutrition, there is anatomy, there is physiology, with that there is Veda, Patanjali Yoga Sutra, Hatha Yoga, everything, every moment, every things of for a life, for a social life, for a familial life, for a educational life, for a career based life.
ଏହି ଶିବିରରେ ଜିଲ୍ଲାର 25ଟି ମହାବିଦ୍ୟାଳୟର 130 ଜଣ ପ୍ରଶିକ୍ଷାର୍ଥୀମାନଙ୍କୁ ଯୋଗ ଓ ପ୍ରାଣାୟାମ ଶିକ୍ଷା ପ୍ରଦାନ କରାଯାଉଛି। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆନ୍ତର୍ଜାତିକ ଯୋଗ ଦିବସରେ ସକାଳ 7ଟାରୁ ସାମୂହିକ ଯୋଗାଭ୍ୟାସ କରାଯିବ ବୋଲି ଡାକ୍ତର ସାହୁ ସୂଚନା ଦେଇଥିଲେ। ଶେଷରେ ଅଧ୍ୟାପକ ଅଭିଷେକ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।